ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଗଣିତରେ ଐକିକ ଧାରା ବିଷୟଟିକୁ ପଢ଼ିବା। ତେବେ ବର୍ତ୍ତମାନ ତୁମେମାନେ ସମସ୍ତେ କଳାପଟାକୁ ଚାହଁ। ଆଗ ଆମେ ଐକିକ କହିଲେ କ'ଣ ବୁଝ? ଐକିକ ମାନେ ହେଉଛି, ଐକିକ ଶବ୍ଦଟି ହେଉଛି ଏକକ ଶବ୍ଦରୁ ଐକିକ ସୃଷ୍ଟି ହେଲା। ଐକିକ କହିଲେ କ'ଣ ନା ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ, ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା। ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା, ତାପରେ ଆବଶ୍ୟକୀୟ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଆବଶ୍ୟକୀୟ ଜିନିଷ ମାନେ କାହାର କେତେଟା ଦରକାର, କାହାର 3ଟା ଦରକାର, କାହାର 10ଟା ଦରକାର, 12ଟା ଦରକାର, 15ଟା ଦରକାର। ତାହେଲେ ଯେତେବେଳେ ମାନେ ଅନ୍ୟ ପ୍ରକାରରେ ବୁଝିବାକୁ ଗଲେ, ମୁଁ ତୁମକୁ ଆଉ ଗୋଟେ କ୍ଲାସରେ କହିଥିଲି ଅନେକରୁ ଏକ। ଏଇଟାକୁ ମୁଁ ବିସ୍ତୃତ ଭାବରେ ଲେଖିଛି, ଏଇଟାକୁ ମୁଁ ସର୍ଟ ଭାବରେ ଲେଖିଦେଲି। ଅନେକରୁ ଏକ, ଅନେକରୁ ଏକ ଆଉ ଏକରୁ ଅନେକ, ଏକରୁ ଅନେକ। ପିଲାମାନେ, ଐକିକ ଧାରାର ଯେତେବେଳେ ଅନେକରୁ ଏକ, ମାନେ ସେ କହିଛି ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା। ତେଣୁ ଅନେକରୁ ଏକ ବାହାର କରିବାକୁ ହେଲେ ଆମକୁ ହରିବାକୁ ପଡ଼ିବ, ବୁଝିପାରିଲ? ତାପରେ ଏକରୁ ଅନେକ, ଏକରୁ ଅନେକ ମାନେ ଏକରୁ ଅନେକ ଆବଶ୍ୟକୀୟ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା। ଆବଶ୍ୟକୀୟ କାହାର 2ଟା ଦରକାର, କାହାର 5ଟା ଦରକାର, କାହାର 10ଟା ଦରକାର। ତେଣୁ ଏକରୁ ଆମେ ଅନେକ ବାହାର କରିପାରିବୁ, ହେଲା? 5 ହଉ, 10 ହଉ, 15 ହଉ, ତାକୁ ଆମେ ଗୁଣିବା, ବୁଝିଲା? ଯେମିତି ଗୋଟେ ଗଣିତ କରିବା, ଦେଖ ଉଦାହରଣ। ଉଦାହରଣ ଆମର 500ଟି ଗୁଡ଼ିର ଦାମ ବା 50ଟି ଗୁଡ଼ିର ଦାମ, 50ଟି ଗୁଡ଼ିର ଦାମ, 50ଟି ଗୁଡ଼ିର ଦାମ ହେଉଛି 500 ଟଙ୍କା। କେତେ ଟଙ୍କା? 500 ଟଙ୍କା। ତାହେଲେ ମୁଁ ତମକୁ କହିଛି ଏଇଟା ହେଉଛି ଅନେକ ଗୁଡ଼ିର ଦାମ, 50ଟି ଗୁଡ଼ିର ଦାମ। ତାହେଲେ ଆମେ ଏକଟି ଗୁଡ଼ିର ଦାମ ବାହାର କରିବା, ଗୋଟିଏ ଗୁଡ଼ିର ଦାମ ବାହାର କରିବା, ଏକଟି ଗୁଡ଼ିର ଦାମ ବାହାର କରିବା। ଦାମ ବାହାର କରିବାକୁ ହେଲେ ମୁଁ କ'ଣ କହିଛି? କରିବାକୁ ପଡ଼ିବ 500 ହରଣ 50। 500କୁ ଯେତେବେଳେ ଆମେ ଏଇଠି ଶୂନ ଶୂନ ଅଛି, ଆମେ ହରିଦବା, ତାହେଲେ ଶୂନକୁ ଶୂନ କଟିଯିବ, ତାହେଲେ ଆମର 10 ଟଙ୍କା ହବ। ଗୋଟେ ଗୁଡ଼ିର ଦାମ ହେଉଛି 10 ଟଙ୍କା, ବୁଝିଲେ? ତାହେଲେ ବର୍ତ୍ତମାନ ଆମକୁ 5ଟି ଗୁଡ଼ି କିଣିବାକୁ ପଡ଼ିଛି। ଆମେ 50ଟା ଗୁଡ଼ି ନେଇ କ'ଣ କରିବା? 5ଟି ଗୁଡ଼ି ଆଣିବା। ତାହେଲେ 5 ଏକରୁ ପୁଣି ଅନେକ ବାହାର କରିବା। 5 ବାହାର କରିପାରିବ, 10 ବାହାର କରିପାରିବ, 2 ବାହାର କରିପାରିବ, 15 ବାହାର କରିପାରିବ କି 12 ବାହାର କରିପାରିବ। ତାହେଲେ 5ଟି ଗୁଡ଼ିର ଦାମ, 5ଟି ଗୁଡ଼ିର ଦାମ କେତେ? ଏଇ 10 ଗୁଣନ 5 ସମାନ 50 ଟଙ୍କା। ଦେଖିଲ, ଆମେ ଅନେକରୁ ଗୋଟିଏ ବାହାର କଲୁ, ତାପରେ ଗୋଟିଏ ପରେ ଅନେକ ବାହାର କଲୁ।